ଗୋଟିଏ ଛୋଟ ଜଙ୍ଗଲରେ ଦୁଇ ଜଣ ସାଙ୍ଗ ରହୁଥିଲେ, ବିଲେଇ ଆଉ ମୂଷା। ବହୁତ ଗରିବ ଥିଲେ। ସେମାନେ ତାଙ୍କ ବାଡ଼ିରେ ପରିବା ଚାଷ କରିକି ପେଟ ପୋଷୁଥିଲେ। ଖରାଦିନ ହେଲା, କୂଅରେ ପାଣି ଶୁଖିଗଲା। ଦିନେ ବିଲେଇ କହିଲା,
ଆରେ ମୂଷା, କୂଅରେ ତ ପାଣି ଶୁଖିଗଲାଣି। ଆମେ ଯଦି ସବୁ ପାଣି ବାଡ଼ିରେ ଦେଇଦେବା, ତାହେଲେ ଆମେ କ'ଣ ପିଇବା? ବର୍ଷା ବି ହେଉନି। ବର୍ଷା ହେଲେ ସିନା କୂଅରେ ପାଣି ହେବ।
ଚାଲ ଆମେ ଗୋଟେ କାମ କରିବା। ଏଇ ପାଖରେ ଗୋଟେ ନଈ ଅଛି, ସେଇ ନଈରୁ ପାଣି ଆଣିକି ବାଡ଼ିରେ ଦେବା ଆଉ କୂଅ ପାଣି ପିଇବା। ମୂଷା କଥା ଶୁଣିକି ବିଲେଇ ରାଜି ହୋଇଗଲା। ଆଉ ଘରର କବାଟ ଲଗେଇକି ମୂଷା ଆଉ ବିଲେଇ ଗଲେ ପାଣି ଆଣିବା ପାଇଁ। ଆଜି ଏତିକି ପାଣି ବୋହିବା, ସନ୍ଧ୍ୟା ହେଲାଣି, ପୁଣି ଆମର ରୋଷେଇ କରିନୁ, ରୋଷେଇ କରିବା।
ହଁ ମୂଷା, ଠିକ୍ କହିଲୁ, ରୋଷେଇ କରିବା ଚାଲ। ମୂଷା, ଆଜି ବହୁତ କଷ୍ଟ ଲାଗୁଛି, କ'ଣ ଟିକେ ଭଲ ଜିନିଷ କରିକି ଖାଇବା।
ମୁଁ ବି ସେଇଆ ଭାବୁଥିଲି, କ'ଣ ଟିକେ ଭଲ ଜିନିଷ କରିକି ଖାଇବା। ଚାଲ ଭାତ ବସେଇ ଦେବା ଆଉ ଚିକେନ ଆଣିକି ଖାଇବା।
ହଉ ହଉ, ସେଇଆ କରିବା।
ଭାତ ବସେଇ ଦେଇକି ମୂଷା ବିଲେଇ ଗଲେ ଚିକେନ ଆଣିବାକୁ। ଚିକେନ ଆଣିଲେ ଆଉ ରୋଷେଇ କରିକି ଖାଇଲେ ଆଉ ଶୋଇଲେ। ସକାଳ ହେଲା, ପୁଣି ନଈରୁ ପାଣି ଆଣିକି ବାଡ଼ିରେ ଦେଲେ। ସେମାନେ ନଈରୁ ପାଣି ଆଣିଲା ବେଳେ ଗୋଟିଏ ଦୁଷ୍ଟ ବାଘ ଦେଖିଲା ଆଉ ମନେ ମନେ ଭାବିଲା, ଏତେ ପାଣି ନେଇକି କ'ଣ କରୁଛନ୍ତି କହିକି ବିଲେଇ ଆଉ ମୂଷା ପଛେ ପଛେ ଗଲା ଆଉ ଦେଖିଲା ଏତେ ସୁନ୍ଦର ପରିବା ହେଇଛି। ତାପରେ ବାଘ କୁହେ,
ଆରେ ବା, ଏତେ ସୁନ୍ଦର ପରିବା ହେଇଛି। ଆଜି ରାତିରେ ମାଉସୀ ମୂଷା ଶୋଇ ସାରିଲେ ମୁଁ ଖାଇବି ଆଉ।
ମୂଷା, ଆଜି ସେତିକି ଥାଉ, କାଲି ଆଉ ଥରେ ପାଣି ନେବା।
ହଉ, ଠିକ୍ ଅଛି। ରାତିରେ ବିଲେଇ ଆଉ ମୂଷା ଖାଇକି ଶୋଇଲା ବେଳେ ଦୁଷ୍ଟ ବାଘ ବାଡ଼ିରେ ପଶି ଅଧା ପରିବା ଖାଇ ଦେଇଛି। ସକାଳ ହେଲା, ବିଲେଇ ଆସିକି ବାଡ଼ିରେ ଦେଖେ ତ ପରିବା ନାହିଁ।
ଆରେ ଏ ମୂଷା, ଆମ ବାଡ଼ିରେ କିଏ ପଶିକି ଅଧା ପରିବା ଖାଇ ଦେଇଛି।
ମୂଷା ଆସିକି ଦେଖିଲା ଆଉ କହିଲା, ହେ ଭଗବାନ, ଏତେ କଷ୍ଟ କରିକି ପାଣି ଆଣିକି ପରିବା ଚାଷ କରିଥିଲୁ, କିଏ ଖାଇଲା? ଏବେ ଆମେ କ'ଣ କରିବା? ଚାଷ କରିକି ଆମେ ଦୁଇ ଜଣ ଚଳୁଛୁ, ଏବେ କ'ଣ କରିବା?
ହଉ ମୂଷା, ଯାହା ହେଲା ହେଲା, ତୁ ଆଉ ମନ ଦୁଃଖ କରନି। ଚାଲ ଆମେ ପାଣି ଆଣିକି ଦେବା।
ହଁ ଚାଲ, ଯୋଉ ଗଛ ଅଛି ସେଥିରେ ଦେବା। ପୁଣି ମୂଷା ବିଲେଇ ପାଣି ଆଣିଲା ବେଳେ ବାଘ ଦେଖିଲା ଆଉ ସେଦିନ ରାତିରେ ବି ଆସିକି ଖାଇଲା। ସକାଳେ ଉଠିକି ବିଲେଇ ଦେଖିଲା ବାଡ଼ିରେ ଆଉ ପରିବା ନାହିଁ। ତାପରେ ମୂଷା ଆଉ ବିଲେଇ ଗୋଟିଏ ଉପାୟ ଖୋଜିଲେ।
ମୂଷା, ଆଜି ରାତିରେ ଆମେ ଏଇ ବାହାରେ ଲୁଚିକି ଦେଖିବା କିଏ ଆମ ବାଡ଼ିରେ ପଶୁଛି। ଆଉ ଆମ ବାଡ଼ିରେ ପଶିବ ବେଳେ ଆମେ ବହୁତ ମାରିବା, ଯେମିତି ଆମ ବାଡ଼ିକୁ ଆଉ କେବେ ଆସିବ ନାହିଁ।
ରାତି ହେଲା, ବାଘ ଆସିଲା ପରିବା ଖାଇବା ପାଇଁ। ମୂଷା ବିଲେଇ ଜଗି ବସିଥିଲେ ଆଉ ବାଘ ଯେମିତି ବାଡ଼ି ଭିତରେ ପଶିଛି, ବିଲେଇ ଆଉ ମୂଷା ତା ପାଖକୁ ଗଲେ ଆଉ ବହୁତ ମାରିଲେ।
ମତେ ଛାଡ଼ିଦିଅ, ମୁଁ ଆଉ ତମ ବାଡ଼ିରେ ପଶିବି ନାହିଁ, ଛାଡ଼ିଦିଅ ମତେ।
ଠିକ୍ ହେଇଛି, ବାଘକୁ ଏମିତି ପାନେ ନଦେଲେ ବାଘ ଡରିବ ନାହିଁ।
ହଁ, ପାନେ ପାଇଛି ବାଘ।